ସୁନା ରୁଟି। ଦିନକର ଘଟଣା, ଗୋଟେ ଛୋଟ ଗାଁରେ ମେରି ନାମକ ଜଣେ ମହିଳା ତାର ଏକମାତ୍ର ଝିଅ ରୋଜି ସହ ରହୁଥିଲା। ମେରି ବହୁତ ଶାନ୍ତ ସ୍ୱଭାବର ଥିଲା, ମାତ୍ର ରୋଜି ତାର ପୁରା ବିପରୀତ ଥିଲା। ସେ ବହୁତ ସୁନ୍ଦର ଥିଲା ଏବଂ ନିଜକୁ ବହୁତ ଭଲ ପାଉଥିଲା। ରୋଜି, ମୋତେ ଟିକେ ସାହାଯ୍ୟ କରିବୁ କି?
ମୁଁ କଣ ପାଇଁ କରିବି? ମୋ ହାତ ଯଦି ଧୂଳି ହେଇଯିବ ତ? ଯଦି ମୋ ମୁହଁରେ ଲାଗିଯିବ ତ?
ରୋଜିର ଏହା ହିଁ ସମସ୍ୟା ଥିଲା। ତା ପାଇଁ ବହୁତ ପ୍ରସ୍ତାବ ଆସିଲା, ମାତ୍ର ସେ ସବୁକୁ ମନା କରିଦେଲା। ତୁ ସବୁ ପ୍ରସ୍ତାବକୁ ମନା କାହିଁକି କଲୁ?
ତୁମେ ଗୋଟେ ଭଲ ମା ହେଇପାରିବନି। ତା ଭିତରୁ ଜଣଙ୍କର ଆଖି ବହୁତ ଛୋଟ ଥିଲା, ଆଉ ଜଣଙ୍କର ନାକ ବହୁତ ବଡ଼ ଥିଲା। ଯେତେବେଳେ ସେ ଛିଙ୍କିବ, ମୁଁ ତା ମୁହଁ ପାଖରୁ ଉଡ଼ିଯିବି। ଆଉ ଗୋଟେ କଥା।
ରହିଯା ବାସ୍। ମୋ ଝିଅ, ସୁନ୍ଦରତା ହିଁ ସବୁକିଛି ନୁହଁ।
ମା, ମୁଁ ଗୋଟେ ରାଜକୁମାର ପାଇଁ ହିଁ ଠିକ ହେବି।
ଦିନେ ରାତିରେ ଯେତେବେଳେ ସେ ଶୋଇଥିଲା, ତା ମା ତାକୁ ଦେଖିଲା। ସେତେବେଳେ ରୋଜି ନିଦରେ ଶୋଇ ହସୁଥିଲା। ତା ମା ଆଶ୍ଚର୍ଯ୍ୟ ହୋଇଗଲା। ଆଃ, ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଛି ବୋଧେ। ତା ପରଦିନ ରୋଜି ଖୁସି ହୋଇ ଉଠିଲା ଏବଂ ହସିବାକୁ ଲାଗିଲା। ମୋ ଝିଅ, ମତେ କହ, ତୁ କାଲି କ'ଣ ସ୍ୱପ୍ନ ଦେଖୁଥିଲୁ?
ମା, ଜାଣିଛ, ଗୋଟେ ରାଜକୁମାର ଥିଲା ଯିଏ ମତେ ବାହା ହେବାକୁ ଚାହୁଁଥିଲା। ସିଏ ସୁନାର ଗାଡ଼ିରେ ଆସିଥିଲା ଆଉ ସେ ଉପରୁ ତଳ ଯାଏ ସୁନାର ବସ୍ତ୍ର ପିନ୍ଧିଥିଲା।
କି ଫାଲତୁ ସ୍ୱପ୍ନ! ବହୁତ ଅଦ୍ଭୁତ ସ୍ୱପ୍ନଟିଏ।
ମା, ତା ପାଖରେ ସୁନାର ତିଆରି ରୁଟି ଥିଲା।
ମାକୁ ତା ଝିଅର ଅଧିକ ଚିନ୍ତା ହେବାକୁ ଲାଗିଲା। ଦିନେ ମେରିର ଦୁଇ ସାଙ୍ଗ ବେଲି ଓ ଜନ୍ ତାକୁ ଦେଖା କରିବାକୁ ଆସିଲେ। ତାଙ୍କ ପାଖରେ ଗୋଟିଏ ରହସ୍ୟ ଥିଲା କି ସେମାନେ ଯାଦୁଗର ଥିଲେ, ମାତ୍ର ମେରି ଏ ବିଷୟରେ କିଛି ଜାଣିନଥିଲା। ଆରେ ଜନ୍, ଆରେ ବେଲି, ବହୁତ ଦିନ ପରେ ତମକୁ ଦେଖିଲି। ମୁଁ ବି ଭଲରେ ଥାନ୍ତି ଯଦି ମୋ ଝିଅ ଟିକେ ଚାଲାକ ହେଇଥାନ୍ତା। ମେରି ଜନ୍ ଓ ବେଲିକୁ ରୋଜି ବିଷୟରେ କହିଲା। ସେ ତା ପାଇଁ କାହିଁକି ଚିନ୍ତିତ ଅଛି ମଧ୍ୟ କହିଲା। ସୁନାର ରୁଟି ଖାଇବାକୁ ଚାହୁଁଛି, ମୁଁ କଣ କରିବି ତାର?
ଯଦି ତା ସ୍ୱପ୍ନ ସତ ହେଇଯିବ, ଏହା ଅଦ୍ଭୁତ ହବ ନା?
ଠିକ୍ ଅଛି, ଛାଡ଼ ସେ କଥା। ମତେ ଲାଗୁଛି ସେ ଶିଖିଲେ ହିଁ ଜାଣିବ। ଚାଲ, ଏବେ କିଛି ଅଲଗା କଥା ହବା। ତାପରେ ବେଲି ଓ ଜନ୍ ପଳେଇଗଲେ। ସେ ଦୁଇ ଜଣ ପରସ୍ପରକୁ ଦେଖି ହସିଲେ। ତାପରେ ରାତିରେ ମା ଓ ଝିଅ ଶୋଇବାକୁ ଗଲେ।
ମା, ମତେ ଲାଗୁଛି ମୋ ସ୍ୱପ୍ନ ସତ ହେବ।
ଆରେ ରୋଜି। ତା ପରଦିନ ଯେତେବେଳେ ରୋଜି ଆଉ ତା ମା ବଗିଚାରେ ଥିଲେ, ଗୋଟିଏ ସୁନ୍ଦର ସୁନା ଗାଡ଼ି ତାଙ୍କ ପାଖକୁ ଆସିଲା। ଗାଡ଼ିରେ ସୁନା ଓ ରୂପା ଲାଗିଥିଲା ଓ ବହୁତ ସୁନ୍ଦର ଦେଖାଯାଉଥିଲା। ଯେମିତି ଗାଡ଼ିଟି ଅଟକିଲା, ସେଥିରୁ ଜଣେ ସୁନ୍ଦର ଯୁବକ ବାହାରି ଆସିଲା। ରୋଜି ତାକୁ ଦେଖିବା ମାତ୍ରେ ତାକୁ ଭଲ ପାଇବାକୁ ଲାଗିଲା।
ମା, ମା, ଦେଖ, ମୋ ସ୍ୱପ୍ନ ସତ ହଉଛି।
ଉଁ ହୁଁ, କଣ ରୋଜି?
ନମସ୍କାର, ମୁଁ ଏଠି ବାହାଘର ପାଇଁ ରୋଜିର ହାତ ମାଗିବାକୁ ଆସିଛି।
କିନ୍ତୁ ଆପଣ ତା ନାଁ କେମିତି ଜାଣିଲେ ଆଉ ଆପଣ କିଏ?
ମୁଁ ଜନସନ୍, ସୌଭାଗ୍ୟର ଦୂତ। ଆପଣଙ୍କ ଝିଅର ନାଁ ଏବଂ ସୁନ୍ଦରତା ପୁରା ଦୁନିଆରେ ବିଖ୍ୟାତ ଅଟେ।
ହେ ପ୍ରଭୁ, ମୁଁ ତୁମକୁ ବାହା ହେବାକୁ ଚାହେଁ।
କଣ? ଆପଣ ବୋଧେ ତାକୁ ଜାଣିନାହାନ୍ତି।
ଓହୋ, କେତେ ମୂର୍ଖ ତୁମେ! ସିଏ ଧନୀ ଅଛି, ସୁନ୍ଦର ବି ଅଛି, ମତେ ଆଉ କଣ ଦରକାର? ଜନସନ୍, ମୁଁ ତୁମ ପ୍ରସ୍ତାବରେ ରାଜି ଅଛି।
ଏହା କହି ସେ ତା ଗାଡ଼ିରେ ବସି ପଡ଼ିଲା ଆଉ ତା ମାକୁ କିଛି ନ କହି ସେ ଜନସନ୍ ସହ ଚାଲିଗଲା। ସେମାନେ ଯିବା ସମୟରେ ହଠାତ୍ ଗାଡ଼ିଟି ଗୋଟିଏ ଯାଦୁଇ ରାସ୍ତାରେ ପଶିଗଲା। ସେଠି ଗୋଟିଏ ଝଡ଼ ଦେଇ ଗାଡ଼ିଟି ଯାତ୍ରା କଲା। ଗାଡ଼ିଟିର ଧକ୍କା ହେଲା ଏବଂ ରୋଜି ଡରିଗଲା।
ଚିନ୍ତା କରନି ପ୍ରିୟତମା, ଏସବୁ ଜଲ୍ଦି ହିଁ ସରିଯିବ।
ସେ ଏହା କହିବା ମାତ୍ରେ ଗାଡ଼ିଟି ଦ୍ୱିତୀୟ ଦ୍ୱାର ଦେଇ ଗୋଟିଏ ବଡ଼ ଓ ସୁନ୍ଦର ସୁନାର ମହଲ ରାସ୍ତାରେ ପହଞ୍ଚିଗଲା। ରୋଜି ଏତେ ସୁନ୍ଦରତା ଦେଖି ଆଶ୍ଚର୍ଯ୍ୟ ହୋଇ ରହିଗଲା।
ମୁଁ ଜାଣିଥିଲି ମୁଁ ଏମିତି ହିଁ ଆରାମରେ ରହିବାର ଯୋଗ୍ୟ।
ତମକୁ ଏହା ପସନ୍ଦ ଆସିଥିବ। ତମକୁ ଯାହା ଦରକାର ସବୁ ଏଇଠି ମିଳିଯିବ। ସବୁଠାରୁ ସୁନ୍ଦର ପୋଷାକ ଠାରୁ ଆରମ୍ଭ କରି ସ୍ୱାଦିଷ୍ଟ ଖାଦ୍ୟ ପର୍ଯ୍ୟନ୍ତ ସବୁ କିଛି ମୋ ମହଲରେ ଉପଲବ୍ଧ।
ଆଚ୍ଛା, ଖାଇବା କଥା କହିବାକୁ ଗଲେ ସେ ଯାତ୍ରା ପରଠାରୁ ମତେ ବହୁତ ଭୋକ ଲାଗୁଛି। ମୁଁ ଭୋକରେ ମରିଗଲିଣି। ମତେ ଟିକେ ସ୍ୱାଦିଷ୍ଟ ଭୋଜନ ମିଳିବ କି?
ନିହାତି। ଇଏ ହେଉଛି ମେଲିସା। ତମକୁ ଯାହା ଦରକାର ଇଏ ଆଣିଦବ।
ହାଇ ରୋଜି, ମୁଁ ତୁମ ବିଷୟରେ ବହୁତ କିଛି ଶୁଣିଛି। କଣ ତୁମକୁ ଭୋକ ଲାଗିଛି? ଆସ, ତୁମ ପାଇଁ ମୁଁ ଖାଇବାକୁ ଆଣୁଛି।
ଓ, ଧନ୍ୟବାଦ।
ସେ ଭୋଜନାଳୟକୁ ଗଲା। ସେଠାରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ପରସା ଯାଇଥିଲା, ଯାହା ରୋଜି କେବେ ବି ଦେଖିନଥିଲା।
ଖାଦ୍ୟ ବହୁତ ଅଦ୍ଭୁତ ଲାଗୁଛି। ସୁନାର ରୁଟି! ଏଇ ରୁଟି ଜାମ୍ ସାଙ୍ଗରେ ବହୁତ ସ୍ୱାଦିଷ୍ଟ ଲାଗିବ।
ସେ ଜାମ୍ ସହ ସୁନା ରୁଟିର ଗୋଟିଏ ଟୁକୁଡ଼ା ନେଲା ଏବଂ ତାକୁ ଖାଇଲା।
ଏହା ବହୁତ ଟାଣ, ମୁଁ ଏହା ଖାଇପାରିବିନି।
ଆରେ, ଇଏ ତ ସୁନାର ତିଆରି ରୁଟି। କିନ୍ତୁ ଆପଣ ଯଦି ଏହାକୁ ଖାଇବେନି, ତେବେ ମୁଁ ରୂପାର ରୁଟି ଆଣିବି କି?
ମତେ ସାମାନ୍ୟ ରୁଟି ଦରକାର, ସେଇ ରୁଟି ଯାହା ଆମ ଘରେ ତିଆରି ହୁଏ।
ନା, ସୁନା ହିଁ ଖାଇବାକୁ ପଡ଼ିବ। ରୋଜି ଭୋଜନ ଆଡ଼କୁ ଦେଖିଲା, କିନ୍ତୁ ସେଠାରେ ଯାହା ବି ଥିଲା ସେସବୁ ଖାଇବା ଯୋଗ୍ୟ ହିଁ ନଥିଲା। ସେଥିପାଇଁ ସେ ଦୁଃଖରେ କାନ୍ଦିବାକୁ ଲାଗିଲା।
ଓ, ମତେ ଯିବାକୁ ଦିଅ, ମତେ ଏସବୁ ଦରକାର ନାହିଁ।
କିନ୍ତୁ ଖାଇବା ସତରେ ବହୁତ ସ୍ୱାଦିଷ୍ଟ। ତୁମକୁ କିଛି ସୁନାର ଆଳୁ ଦେବି କି? ତାହା ବହୁତ ସ୍ୱାଦିଷ୍ଟ ଅଟେ।
ଆଉ ମୋ ସହିତ ବାହାଘର ହେବା ପରେ ତମକୁ ଏଇସବୁ ଖାଇବାକୁ ପଡ଼ିବ।
ନା, ମୁଁ ତୁମ ସହ ବାହା ହେବାକୁ ଚାହୁଁନାହିଁ। ମୁଁ ମୋ ମାଙ୍କ ପାଖକୁ ଯିବାକୁ ଚାହୁଁଛି। ମତେ ଘରକୁ ଯିବାକୁ ଦିଅ।
ମେଲିସା ଓ ଜନସନ ପରସ୍ପରକୁ ଦେଖିଲେ ଓ ଠରାଠରି ହେଲେ।
ଆଚ୍ଛା, ତମେ ଯଦି ସତରେ ଏହା ଚାହୁଁଛ, ତେବେ ମୁଁ ତମକୁ ଘରକୁ ନେଇଯିବି।
ଜନସନ ରୋଜିକୁ ନେଇ ଘରକୁ ଗଲା ଏବଂ ଗାଡ଼ିରେ ଗଲାବେଳେ ରୋଜି ନିଜର କରିଥିବା କାମ ବିଷୟରେ ବହୁତ ଭାବିବାକୁ ଲାଗିଲା ଏବଂ ଘରେ ପହଞ୍ଚି ସେ ତା ମାକୁ କୁଣ୍ଢେଇ ପକେଇଲା।
ମା, ମୁଁ ଆସିଗଲି।
ରୋଜି, ମୁଁ ତତେ ଆଉ କେବେ ଦେଖିପାରିବିନି।
ଆରେ ମା, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମେ ହିଁ ଠିକ ଥିଲ।
ଘଟିଥିବା ସବୁ ଘଟଣା ସେ ତା ମାକୁ କହିଲା।
ମୁଁ ଯାହା ବି କରିଛି, ମୁଁ ସେଥିପାଇଁ ଲଜ୍ଜିତ, ମା।
ଓ ମୋ ଝିଅ, ଠିକ ଅଛି କି ତୁ ତୋ ଭୁଲ ବୁଝିପାରିଲୁ। ଆ ଖାଇବା। ସେଦିନଠାରୁ ରୋଜି ବଦଳିବାକୁ ଚେଷ୍ଟା କଲା। ଧୀରେ ଧୀରେ ସେ ବହୁତ ଭଲ ହୋଇଗଲା ଆଉ ଖୁସି ଖୁସି ରହିବାକୁ ଲାଗିଲା। କାହାଣୀ ସମାପ୍ତ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment.